ବିଜେଡି ସଂଗଠନକୁ ଆହୁରି ମଜବୁତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବରିଷ୍ଠ ନେତା। ଯୁବ ଛାତ୍ରଙ୍କୁ ଏକାଠି କରି ତାଙ୍କର ମନୋବଳକୁ ଦୃଢ଼ କରିବା ପାଇଁ ଆଗେଇ ଆସିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର। କଟକ ବିଜେଡି ନୂତନ ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚିବା ପରେ ବିଜେଡି ନେତାମାନେ ଦେବୀ ମିଶ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିବା ଦେଖିବାକୁ ମିଳିଥିଲା। ବିଶେଷ କରି କଟକ ବିଜେଡିରେ ନେତାମାନଙ୍କ ମଧ୍ୟରେ ତୁ ତୁ ମେମେ ଲାଗି ରହିଥିବା ବେଳେ ତାହାକୁ ନିଜ ଭିତରେ ସମାଧାନ କରାଯାଇ ସଂଗଠନକୁ ମଜବୁତ କରିବାକୁ ଚେଷ୍ଟା କରାଯାଉଛି। ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ ଭାରତବର୍ଷରେ ସ୍ଥାନ ନେଇଥିବା ବେଳେ ଦଳ ବର୍ତ୍ତମାନ କ୍ଷମତାରେ ନଥିଲେ ବି ବିରୋଧୀ ହିସାବରେ ତାଙ୍କର ସଂଗଠନ ରହିଛି। ତେବେ ସବୁ ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଛି। ଏହାଛଡ଼ା ବିଜେଡିର ସମସ୍ତ ଛାମୁଆ ନେତାଙ୍କୁ ଏକତ୍ରିତ କରି ସଂଗଠନକୁ ମଜବୁତ କରିବାକୁ କହିଛନ୍ତି ଦେବୀ ମିଶ୍ର।
ହେଉଛି ଲୋକଙ୍କର ସେବା କରିବା ପାଇଁ, ଅଞ୍ଚଳର ବିକାଶ କରିବା ପାଇଁ ସେ ହେଉଛି ଗୋଟେ ମାଧ୍ୟମ ଏବଂ ସେଇଥିପାଇଁ ବିଜୁ ଜନତା ଦଳ ଏକ ସଫଳ ଆଞ୍ଚଳିକ ଦଳ ହିସାବରେ, ଭାରତବର୍ଷର ଅନ୍ୟତମ ଗୋଟେ ରୋବଷ୍ଟ ଶକ୍ତିଶାଳୀ ଆଞ୍ଚଳିକ ଦଳ ହିସାବରେ, ବିଜୁବାବୁଙ୍କ ନାଁରେ ଥିବା ଦଳ, ନବୀନବାବୁଙ୍କ ନେତୃତ୍ୱରେ ଥିବା ଦଳ, ଜନସାଧାରଣଙ୍କ ଆସ୍ଥାଭାଜନ ଦଳ, ସ୍ୱାଭାବିକ ଭାବରେ ଲୋକଙ୍କ କାମ କରିବା ପାଇଁ ତାର ସଂକଳ୍ପ ନେଇଛି, ପ୍ରତ୍ୟୟ ନେଇଛି। ନାଇଁ, ନୂଆ ସଂଗଠନରେ କିଛି ବିରୋଧାଭାସ ନାହିଁ। ଯୋଉ ପୁରୁଣା ନେତାମାନେ ଅଛନ୍ତି ଏବଂ ଯୁବ ନେତୃତ୍ୱ ଯିଏ ଅଛନ୍ତି, ସବୁ ତାଲମେଲ ରଖିକିରି ଗୋଟେ କଥା ଆସେ ଯେତେବେଳେ, ଯେହେତୁ ଆମେ ସିଟି ହାରିଯାଇଛୁ, ସିଟି କଥା କହୁଛି, ଜିଲ୍ଲାରେ ତ ଆମର ଅନ୍ୟ ନେତୃମଣ୍ଡଳୀ ଅଛନ୍ତି, ଯେଉଁମାନେ ଓଡ଼ିଶାର ବରିଷ୍ଠ ନେତୃମଣ୍ଡଳୀ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ ନେଉଛନ୍ତି। ତେଣୁ ସେଇଥିପାଇଁ ଗୋଟେ ସାମାୟିକ ଭାବରେ ନ୍ୟାଚୁରାଲି ଯୋଉଠି ଯୋଉଠି ଗୋଟେ ହାରିଗଲା ପରେ ଗୋଟେ ଆସେ ମନରେ। ତେଣୁ କିନ୍ତୁ ସେ ସଂକଳ୍ପର ସହିତ ପୁଣି କଟକ, ଯିଏକି ଅତୀତରେ ଉତ୍କଳ କଂଗ୍ରେସ ବେଳେ ବି ବିଜୁବାବୁଙ୍କର ବେଳେ ଅବିଭକ୍ତ କଟକ ହିଁ ନାଁ ରଖେ।
ତେଣୁ ଏଠାରେ ବିଜୁ ଜନତା ଦଳ ସଂଗଠନକୁ ସେମାନଙ୍କ ସହଯୋଗରେ, ସେମାନଙ୍କ ପରାମର୍ଶରେ ଆମେ କଟକ ବାରବାଟୀ ସିଟକୁ ଲୁଜ୍ କରିଛୁ ଯେ ଆମ ସରକାରର ଯୋଉ ଲୋକାଭିମୁଖୀ କାର୍ଯ୍ୟକ୍ରମ ଥିଲା, ତାକୁ ଆମେ ଠିକ ଭାବରେ ଆମର କର୍ମୀମାନେ ଠିକଣା ରୂପରେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିଲେ ନାହିଁ, ଯୋଉଥିପାଇଁ କି ଆମେ ନିର୍ବାଚନରେ ଆମର ପରାଜୟ ହେଲୁ। ଆଜି ଚାଷୀ ମାନେ ଆଜି ହଇରାଣରେ ଅଛନ୍ତି, ଚାଷୀ ରେଜିଷ୍ଟ୍ରେସନ ହେଇପାରୁନି, ସାର କଳାବଜାରୀ ହେଉଛି, ଧାନ ମଣ୍ଡିରୁ ଧାନ ଉଠି ପାରୁନି, ଆଜି ମହିଳାମାନେ ସୁରକ୍ଷିତ ନୁହନ୍ତି, ଆଜି ବେକାରୀ ଯୁବକଙ୍କ କଥା ନ କହିଲେ ଭଲ, ଦରଦାମ ପରିସ୍ଥିତି ହୁ ହୁ ହେଇ ବଢି ଚାଲିଛି। ତେଣୁ ଆକୁ ନେଇକି ଆମେ ଲୋକମାନଙ୍କ ପାଖକୁ ଯିବୁ ଏବଂ ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଯୋଉ ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ କରିଥିଲେ, ତାକୁ ଆମେ ଲୋକମାନଙ୍କ ପାଖକୁ ନେଇଯିବୁ। ତେଣୁ ଆମ ସମସ୍ତ ନିର୍ବାଚନ ମଣ୍ଡଳୀର ନେତୃମଣ୍ଡଳୀଙ୍କ ସହଯୋଗରେ, ସେମାନଙ୍କ ପରାମର୍ଶରେ ଏବଂ ବିଜୁ ଜନତା ଦଳ ସଂଗଠନକୁ ନେଇ, ବିଜୁ ଜନତା ଦଳ କର୍ମୀକୁ ନେଇ ଆମେ ଲୋକମାନଙ୍କ ପାଖକୁ ଯାଇ ଲୋକମାନଙ୍କର ଯୋଉ ଲୋକମାନେ ଯୋଉ ଅପେକ୍ଷା କରିଛନ୍ତି ଯେ ଏ ସରକାରର ଯୋଉ ବିଫଳତା, ତାଙ୍କର ବର୍ତ୍ତମାନ ଯୋଉ ମନେ ପକାଉଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା, ଯେତେବେଳେ ମେଡିକାଲକୁ ଯାଉଛନ୍ତି ସେତେବେଳେ ସେମାନେ ଚିକିତ୍ସା ସୁବିଧା ପାଇପାରୁନାହାନ୍ତି, ସେମାନେ ମନେ ପକାଉଛନ୍ତି ତାଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକକୁ।
ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ, ମଧୁସୂଦନ ସାହୁ, ମହମ୍ମଦ ସକିଲ, ପୂର୍ବତନ ମେୟର ଅନିତା ବେହେରାଙ୍କ ସମେତ ଯୁବ ଛାତ୍ର ନେତା ଓ ମହିଳା ନେତ୍ରୀମାନଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।